ବିଦ୍ୟାଳୟ ଗେଟ୍ରେ ତାଲା। ବିଦ୍ୟାଳୟରେ ଗଣେଶ ପୂଜା ହେବ ନାହିଁ ମନା କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। କାହିଁକି ପୂଜା କରାଗଲା ନାହିଁ ପ୍ରଶ୍ନ କରି ଆଜି ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ବରାଙ୍ଗସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିମଳା ମାରାଣ୍ଡି ଚଳିତ ବର୍ଷ ଗଣେଶ ପୂଜା ବିଦ୍ୟାଳୟରେ କରିବାକୁ ଛାତ୍ରଛାତ୍ରୀଙ୍କୁ ମନା କରିଥିଲେ, ଯେଉଁଥିପାଇଁ ପିଲାମାନେ ଗଣେଶ ପୂଜାରୁ ବଞ୍ଚିତ ହୋଇଥିଲେ। ଏନେଇ ପୂଜା କାହିଁକି ହୋଇନାହିଁ ବୋଲି ଅଭିଭାବକ ପ୍ରଶ୍ନ ପଚାରିଥିବାରୁ ଅଭିଭାବକମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ବିମଳା ମାରାଣ୍ଡି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ସ୍କୁଲର ମୁଖ୍ୟ ଫାଟକରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ତାଲା ପକାଇଥିଲେ। ଖବର ପାଇ ଜଳେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା ଘଟଣା ତଦନ୍ତ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଛନ୍ତି। 3 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନ ରଖିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା କହିଲେ?
ଯଦୁ ସିଂ।
ଘର?
ଘର ବରାଙ୍ଗସାହି।
କଣ ଘଟଣା ହେଇଛି ଆଜି ଏଇ ଯୋଉ ଧାରଣାରେ ଠିଆ ହେଇଛନ୍ତି?
ଏଇ ଯେ ଧାରଣା ହେଇଛି, ତାମାନେ ଆଗରୁ ସେ କମିଟି ଠିକ ରକମ ଚଲେଇଥିଲା, ଆମ କରିଥିଲେ, ତମ କରିଥିଲେ, ସବୁ କରିଥିଲେ। କିନ୍ତୁ ଏ ମ୍ୟାଡ଼ାମ ଆସିବା ଦିନରୁ ଆଉ କମିଟିକୁ ଖୋଜା ନାହିଁ, କିଛି ନାହିଁ। ଆଉ ଆସୁଛନ୍ତି ସେ ବହୁତ 10ଟାର ଆଉ ଦେଖିବାକୁ ଆସିବାକୁ ଛୁଆମାନଙ୍କ ଆଉ ପଢ଼ାଶୁଣା ହେଇପାରୁନି, କିଛି ନାହିଁ। ଆଉ ଆସିଲେ ତାଙ୍କର ଡ୍ୟୁଟି କଲେ, ଗଲେ। ଆଜି ଯଦି ସମସ୍ତେ ଆସିଲେ, ସେ କହିଲେ ଆପଣ ଯଦି ମୋତେ ପଚାରିବ, ଲେଖିକି ଆପଣ ଗୋଟେ ଦବ, ଦେନ୍ ଯାଇକି ମୋ ସାଙ୍ଗରେ କଥା କହିବ, ନହେଲେ ହେଇପାରିବନି।
ମମି ସିଂ।
ଘର?
ବରାଙ୍ଗସାହି।
ଏ ଯୋଉ ଆଜି କଣ ପାଇଁ ଧାରଣା ଦେଇଛନ୍ତି ଆଜି?
ଏଇ ସ୍କୁଲର ପୂଜା ପାଇଁ, ପୂଜା ବନ୍ଦ ହେଇଯାଇଥିବା କାରଣରୁ ମିଟିଂ ସମସ୍ତ ଗାଁ ଲୋକ କଥା ହେଇକି।
ଯେ କଣ ହେଲା?
ମ୍ୟାଡ଼ାମକୁ ପଚାରିବା ବୋଲି ସେଇ କଥା ଡିସ୍କସନ୍ କରିବା ପାଇଁ ଡାକିଥିଲେ, ମ୍ୟାଡ଼ାମ୍ ଆସିଲେନି। କହିଲେ ଯେ ଯଦି ମୋ ସାଙ୍ଗରେ କଥା ହେବେ, ତାହେଲେ ଆପ୍ଲିକେସନ୍ ଲେଖିକି ଦିଅନ୍ତୁ, ସମସ୍ତେ ସିଗ୍ନେଚର୍ କରି ତାପରେ ଯାଇକି ମୋ ସାଙ୍ଗରେ କଥା ହେବେ। କାହିଁକିନା ମୁଁ ସରକାରୀ ଇଏରେ କାମ କରୁଛି, ମୁଁ ତୁମ କଥା ଶୁଣିପାରିବିନି। ତୁମେ ସ୍କୁଲ ଭିତରକୁ ଏଣ୍ଟ୍ରି ମାରିବା ବି ତୁମର ଇଏ ନଥିଲା, ବିନା ପରମିସନରେ ଆସିଛ। ମୁଁ ତୁମକୁ ଏତେ ପର୍ଯ୍ୟନ୍ତ କହିନି ଯେ କିସ ପାଇଁ ଏଠିକି ଆସିଛ, ନହେଲେ ବାହାର କରିଦିଆ ହେଇଥାନ୍ତା। ତୁମକୁ କିଛି କହିନି, ତୁମେ ଲେଖିକି ମୋତେ ଗୋଟେ ଦରଖାସ୍ତ ଦିଅ, ତାପରେ ମୋ ସାଙ୍ଗରେ କଥା ହେବ।
ନାଁଟା କହିଲେ?
ଲକ୍ଷ୍ମୀଧର ସିଂ।
ଘର?
ଘର ଗୋପାଳ ପ୍ରସାଦ, ବରାଙ୍ଗସାହି।
ଆଉ ଯୋଉ ବରାଙ୍ଗସାହି ବିଦ୍ୟାଳୟ ସମ୍ମୁଖରେ ତାଲା ପକେଇ ପିଲାମାନେ ଏବଂ ଅଭିଭାବକ ମାନେ ଯୋଉ ଧାରଣା ଦେଇଛନ୍ତି, କଣ ଘଟଣା କଣ ହେଇଛି?
ସାର୍, ଆମେ ଆସିଥିଲୁ ଗଣେଶ ପୂଜା କ'ଣ ପାଇଁ ହେଲାନି ଏଇ ବାବଦରେ ପଚାରତେ ଆସିଥିଲୁ। ଆମେ ଆସିକି ପହଞ୍ଚିଲୁ, ମ୍ୟାଡ଼ାମ୍ ନାହାନ୍ତି। 11ଟା ବେଳେ ମ୍ୟାଡ଼ାମ୍ ଆଇଲେ। ଆମେ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଚାହିଁଥିଲୁ, କିନ୍ତୁ ଆମ କଥା ସେ କୌଣସି ଶୁଣିଲେ ନାହିଁ। ମିସବିହେଭ୍ କଲେ, ଗାଳିଗୁଲଜ କଲା ବେଳକୁ ଆମେ ବାଧ୍ୟ ହେଇକି ପିଲାଙ୍କୁ ନେଇ ଆଇଲେ। ଗ୍ରାମବାସୀ ସମସ୍ତେ ଆସିଛେ ଆଉ ତାଲା ପକେଇଦେଲେ ସ୍କୁଲର। ଆଉ
କିଏ ଆପଣଙ୍କୁ ମିସବିହେଭ କିଏ କଲେ?
ହେଡ୍ ଦିଦି।
ନା କଣ?
ବିମଳା ମାରାଣ୍ଡି।
ଏ ଯୋଉ ଗଣେଶ ପୂଜା ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ହେଇନାହିଁ ନା ପୂର୍ବରୁ ହେଇନଥିଲା?
ପୂର୍ବରୁ ସବୁ ବର୍ଷ ହୁଏ, ଏଇ ବର୍ଷ ହେଲା ନାହିଁ।
କାହିଁକି ହେଇନାହିଁ?
କ'ଣ ପାଇଁ ହେଲା ନାହିଁ ସେଇଟା ପଚାରିବା ପାଇଁ ଆମେ ଆସିଥିଲେ। ଗ୍ରାମବାସୀ ଆସିଥିଲେ, କମିଟି ଆସିଥିଲେ, କିନ୍ତୁ କାହାରି କଥା ଶୁଣିଲେନି। ନ ଶୁଣିଲା ବେଳକୁ ଆମେ ସିଆରସିସିଙ୍କୁ ଜଣେଇଥିଲେ। ଗାର୍ଡ଼ିଆନ ସମସ୍ତେ ରହିବା ଉପସ୍ଥିତିରୁ ସିଆରସିସିଙ୍କୁ ଆମେ ଜଣେଇଥିଲେ।
ଦିଦି ଯେ 11ଟା ବେଳେ ଆଜି ଆସିଲେ, ପୂର୍ବରୁ ଆସନ୍ତି ନା ଆଜି ଲେଟ୍ରେ ଆସିଲେ?
ସବୁଦିନ ଏମିତି ଲେଟ୍ରେ ଆସନ୍ତି। ଏ ବାବଦରେ ମୁଁ ଥରେ ପଚାରିଥିଲି ତାଙ୍କୁ ଯେ ଲେଟ୍ର କ'ଣ ପାଇଁ ସବୁଦିନ ଆସୁଛନ୍ତି? ସେ କହିଲେ ମୋ ଅଫିସ୍ ଷ୍ଟାଫ୍ ଜାଣନ୍ତି ମୁଁ ସବୁଦିନ ଲେଟ୍ରେ ଆସେ।